ସୋନପୁର ଜିଲ୍ଲା ତରଭା ବ୍ଲକର ମନୋରମ ପ୍ରାକୃତିକ ପରିବେଶନେ ଥିବାର ଚୁଡ଼ାଖାଇ ପାହାଡ଼ନେ ଆଦିବାସୀ ମାନକର ଯାତ୍ରା ଚୁଡ଼ାଖାଇ ଡଙ୍ଗର ଯାତ୍ରା ସମାପନ ହୋଇଛି। ଆଦିବାସୀ ମାନକର ସଂସ୍କୃତି ଆର୍ ପରମ୍ପରାକେ ବହନ କରୁଥିବାର ଇ ଯାତ୍ରାନେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହେଇଥିବାର ବେଲକେ ସୁନ୍ଦର ପରିବେଶକେ ଉପଭୋଗ କରବାର ସଙ୍ଗେ ନିଜର ମାନସିକ ପୂରଣ କରିଛନ୍। କାହିଁ କେତେ ଦିନୁ ଇ ପାହାଡ଼ ଉପରେ ଯାତ୍ରା ହେଇ ଆସୁଥିବାର ବେଲକେ କିଛି ବଛର ହେଲା ଏଠାନେ ଚୁଡ଼ାଖାଇ ଡଙ୍ଗର ଲୋକ ମହୋତ୍ସବ ଆୟୋଜିତ ହେଇ ଆସୁଛି।
ଦଶହରା ମାସେ ଯାତ୍ରା ହେସି, ବହୁତ ବଢ଼ିଆ ଲାଗ୍ସି। ଚତୁର୍ଦ୍ଦଶୀ ଦିନ ହେସି। ଆଉ ଏଇନେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଅଛେ। ଆଉ ଆମେ ସପରିବାର ଆସୁ ସବୁ ପ୍ରତିବର୍ଷ, ଉପରେ ମହାପ୍ରଭୁ ଦର୍ଶନ କରସୁଁ ଆଉ ପିକନିକ୍ ବି କରସୁଁ। ବହୁତ ବଢ଼ିଆ ଲାଗ୍ସି, ବୁଲିକି ଯାଏସୁଁ। ବହୁତ ମୀନା ବଜାର ହେସି, ମହୋତ୍ସବ ହେସି, ସବୁ ପ୍ରକାର ହେସି, ବହୁତ ଖୁସି ଲାଗ୍ସି।
ତରଭା ବ୍ଲକର ଅନତି ଦୂରରେ ଥିବା ପ୍ରାକୃତିକ ପରିବେଶନେ ଅବସ୍ଥିତ ଚୁଡ଼ାଖାଇ ଡଙ୍ଗର। ଏଠାନେ କାହିଁ କେତେ ଦିନୁ ପୂଜା ପାଇ ଆସୁଛନ୍ ଆଦିବାସୀ ମାନକର ଦେବାଦେବୀ। ବୁଢ଼ାପାଟ, ସିକେରପାଟ, ଚନ୍ଦ୍ରୀପାଟଙ୍କର ସାଙ୍ଗେ ବାଉତି ଦେବୀଙ୍କୁ ପୂଜା କରି ଆସୁଛନ୍ ଆଦିବାସୀ ସମ୍ପ୍ରଦାୟର ଲୋକେ। ସବୁ ବଛର ଆଶ୍ୱିନ ମାସର ଏକାଦଶୀନୁ ଆରମ୍ଭ ହେଇ ଆସୁଥିବାର ଯାତ୍ରା ଚତୁର୍ଦ୍ଦଶୀ ଦିନ ସମାପନ ହେଉଛି। ଯାତ୍ରା ଦେଖବାର୍ ଲାଗି ସୁବର୍ଣ୍ଣପୁର ଜିଲ୍ଲା ସାଙ୍ଗେ ପଡ଼ୋଶୀ ବୌଦ୍ଧ, ବଲାଙ୍ଗୀର ଆର୍ ଫୁଲବାଣୀ ଜିଲ୍ଲାନୁ ହଜାର ହଜାର ଲୋକ ଆସିଥିସନ୍ ଇ ଜାଗାକେ। ଇ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟକେ ମନ ଭରିକରି ଉପଭୋଗ କରବାର୍ ସଙ୍ଗେ ବିଶ୍ୱାସ ଥିବାନୁ ପ୍ରଭୁଙ୍କ ଠାନେ ଶ୍ରଦ୍ଧାଳୁମାନେ ମାନସିକ କରିଥିସନ୍।
ପ୍ରାଚୀନ ପୂର୍ବ ପ୍ରାଚୀନ ଗୋଟେ ଆମର ପାଞ୍ଚଟା ଗାଁର ନେଇକରି ଗୋଟେ ମହୋତ୍ସବ ହେଇଥିସି, ଯେନ୍ଟାକି ଆମ ବର୍ତ୍ତମାନ ତୁଲୁଣ୍ଡା ଗାଁ, କୁଡ଼ସରା, ଦୁବଲା, ଆମ ବଗିଆମୁଣ୍ଡା, ସବୁ ପାଞ୍ଚ ଗାଁର ଯଦି ଅଛନ୍ ତାଙ୍କ ଭାଇ ନେଇକରି ଏଇଟା ମୁଖ୍ୟତଃ 4 ଦିନ ପ୍ରୋଗ୍ରାମଟା ହେଇଥିସି। ଆଉ ଆଜି ହେଉଛି ତାର ଶେଷତମ ଏଇ ପ୍ରୋଗ୍ରାମର, ଯେଉଁଟାକି ଆମ ପର୍ବତରେ ଗୋଟେ ଥାଏ, ସମସ୍ତଙ୍କର ଗୋଟେ ମାନସିକ ଥାଏ। ସେଠି ପୁଡ଼ାପାଟ, ସିକେରପାଟ, ସର୍ଗାସନୀ ଆଉ ଆମର ବାଉତି ତାଙ୍କର ପୂଜା ପାଆନ୍ତି। ଆଉ ଲୋକ ବହୁତ ମାନସିକ କରିକିରି ସେମାନେ ତାଙ୍କର ବର୍ଷ ଯାକର ତାର ସୁବିଧା ଅସୁବିଧା ସବୁ କହିକରି ସେଠି ତାଙ୍କର ମାନସିକ ଆଜି ସମାପ୍ତ କରିଥାନ୍ତି। ଆଉ ବିଭିନ୍ନ ପ୍ରକାର ଆକାରରେ ତାଙ୍କୁ ତାଙ୍କ ମାନସିକ ଦେଇଥାନ୍ତି। ଆମ ଯେଉଁଟାକି ତିନି ଗାଁର ଯେତେବେଳେ ଭେଟ ହୁଏ, ଆମ ପୁଡ଼ାପାଟ, ସିକେରପାଟ ଆଉ କୁଡ଼ସିରା ସର୍ଗାସନୀ ଆଉ ବାଉତି ତାଙ୍କୁ ନେଇକରି ସେଠି ଆଜି ଦୁଇ ଗାଁର ମିଶ୍ରଣ ସେ ପର୍ବତ ଉପରେ ତାଙ୍କର ରାତି 12ଟା 1ଟା ମଧ୍ୟରେ ସମସ୍ତେ ଜମା ହେଇକରି ତାଙ୍କ ଭିତରେ ଗୋଟେ ଭାଇଚାରାର ସୃଷ୍ଟି କରି, ଆଉ ପୁଡ଼ାପାଟ ହେଉଛି ତାଙ୍କର ବାପା ଆଉ ଏ ସିଗେରପାଟ ସର୍ଗାସନୀ ତାଙ୍କ ପୁଅ ଆଉ ଝିଅ। ତ ସେ ଆଗରେ ସେମାନେ ଭେଟଘାଟ ହେଇକରି ସେଠି ଆଜି ଦିନ ରାତି ତମାମ ବିଭିନ୍ନ ଭକ୍ତମାନେ ତାଙ୍କର ଭକ୍ତି ଆକାରରେ ସେଠି ସବୁ ଯାହା ସମ୍ପନ୍ନ କରିଥିସନ୍ କରିକି ତାଙ୍କ ଭିତରେ କରାହେଇଥିସି। ଆଉ ସକାଳୁ ହେଲା ପରେ ପୁଣି ତାଙ୍କର ଆମ ନିଜ ନିଜ ଗ୍ରାମକୁ ଫେରି ଆସିଥାନ୍ତି। ଆଉ ବର୍ତ୍ତମାନ ସମସ୍ତେ ଆମ ବର୍ତ୍ତମାନ ଏବେ ଆମ ପ୍ରାଚୀନ ବିଭିନ୍ନ ପ୍ରକାର ସଂସ୍ଥା ନେଇକରି ଗୋଟେ ସୃଷ୍ଟି ହେଲାନ ଗୋଟେ, ତ ସେ ଆକାରରେ ଏବେ କରାହେଉଛି ଯେ ସମସ୍ତେ ଗୋଟେ ପିକନିକ୍ ଭଳିଆ ବି ମଧ୍ୟ ସ୍ପଟ୍ଟେ ଭାବିଲେନି। ଆଉ କିଛି ବର୍ଷ ହେଲା ପରେ ବି ମଧ୍ୟ ଏଇଟା ଆଉ ବଢ଼ିଛି। ବର୍ତ୍ତମାନ ତ ଅତ୍ୟଧିକ 2 ବର୍ଷ କରୋନା ପରେ ଲୋକଙ୍କ ଭକ୍ତମାନଙ୍କର ବହୁତ ସମାଗମ ହେଇଛି। ଆଉ ଆଜି 3 ଦିନ ହେଲା ଏଠି ପ୍ରୋଗ୍ରାମର ଚାଲିଛି। ଆଉ ତ ଏଇଟା ଆମେ ବି କରୁଛୁ ଯେ ଆଉ ବି କିଛି ଲୋକଙ୍କ ସମର୍ଥ ହେଇକରି ବିଭିନ୍ନ ପ୍ରକାର ଆଗକୁ ଆଉ ବି ବଢ଼ାବା ବୋଲି ଆମେ ଆଶା କରୁଛୁ।
ଇ ଯାତ୍ରାକେ ପାହାଡ଼ ପାଦଦେଶନେ ଥିବା ତୁଲୁଣ୍ଡା, ଦୁବଲା ଆଦି ପାଞ୍ଚଖଡ଼ ଗାଁ ଲୋକେ ଏକତ୍ରିତ ହେଇକରି ଆୟୋଜନ କରିଥିସନ୍। ଏଟାକେ ଆହୁରି ସରସ ସୁନ୍ଦର କରବାର୍ ଲାଗି ସବୁ ବଛର ଚୁଡ଼ାଖାଇ ଡଙ୍ଗର ଲୋକ ମହୋତ୍ସବ ଆୟୋଜନ ମଧ୍ୟ କରାଯାଉଛି। 3 ଦିନ ଧରିକରି ଆୟୋଜିତ ହେଇ ଆସୁଥିବା ଇ କାର୍ଯ୍ୟକ୍ରମନେ ଭିନ୍ନ ଭିନ୍ନ ସାଂସ୍କୃତିକ ଦଳମାନେ ଭାଗ ନେଇକରି ନୃତ୍ୟ ଗୀତ ପରିବେଷଣ କରିଥିସନ୍। ହେ ଇ ବଛର ଉଦଯାପନୀ ସନ୍ଧ୍ୟାନେ ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଥିବାର ବେଲକେ ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦାନ ଦେଇକରି ଇ ପୀଠର ଉନ୍ନତି ଲାଗି ଚେଷ୍ଟା କରବାର ଲାଗି କହିଛନ୍।
ଅଞ୍ଚଳବାସୀଙ୍କର ସହାୟତାରେ ବହୁତ ବଡ଼ ମେଳା ପ୍ରତିବର୍ଷ ହୁଏ। କରୋନାର ପ୍ରଭାବରେ 2 ବର୍ଷ ଯାତ୍ରା ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ଅଭୂତପୂର୍ବ ସମାବେଶ ହେଇଛି ଏବଂ ସମସ୍ତେ ଆନନ୍ଦ ଉଲ୍ଲାସରେ ଅଛନ୍। ମୁଇଁ ବି ଆନନ୍ଦ ଉଲ୍ଲାସରେ ଅଛି। ଆଜି ବହୁତ ଖୁସି ଲାଗୁଛେ ମୋତେ ଏ ପର୍ବକେ ଆସିକିରି। ତେଣୁ ମୁଁ ଏ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛେ ମୋତେ ମୁଖ୍ୟ ଅତିଥି କରିଥିବାରୁ ଏବଂ ଏ ଅଞ୍ଚଳ ଉନ୍ନତି କରୁ, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ।
ଇ ପ୍ରାର୍ଥନା ଆଜି ମୁଇଁ ମାଆଙ୍କ ଠାନେ କରୁଛି।
ଆଦିବାସୀଙ୍କର ବିଶ୍ୱାସ और ଭରସାର ପ୍ରତୀକ ଚୁଡାଖାଇ ଡଙ୍ଗରନେ ସବୁ ବଛର ଜମିଥିସି ହଜାର ହଜାର ଲୋକଙ୍କର ଭିଡ଼। ଇତାର ଉନ୍ନତି ପ୍ରତି ସରକାର ଦୃଷ୍ଟି ଦେବାର ଲାଗି ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।